ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଆଜି ମୁଁ ନେଇ ଆସିଛି ଢାବା ଷ୍ଟାଇଲର ସୁପର ସ୍ୱାଦିଷ୍ଟ ପନିର ତଡ଼କା। ଘରେ ଥିବା ସାଧାରଣ ମସଲାରେ ଏହି ରେସିପି ବନେଇ ପାରିବେ, କିନ୍ତୁ ଏହାର ସ୍ୱାଦ ହେବ ହୋଟେଲ ଓ ଢାବା ଭଳି। ରୁଟି, ନାନ୍, ପରଠା କିମ୍ବା ଜିରା ରାଇସ୍ ସହ ଏହା ଖାଇଲେ ସବୁଠାରୁ ଭଲ ଲାଗିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ମୁଁ କିଛି ଛୋଟ ଛୋଟ ଟିପ୍ସ ସେୟାର କରିବି, ଯାହାଦ୍ୱାରା ଆପଣଙ୍କର ପନିର ତଡ଼କା ଏକଦମ ଢାବା ଷ୍ଟାଇଲରେ ପ୍ରସ୍ତୁତ ହେବ। ତ ଏଇଟା ଆପଣମାନେ ଘରେ ସହଜ ଉପାୟରେ ବନେଇ ପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆମେ ପନିର ତଡ଼କା ବନେଇବା ପାଇଁ ଏଇସବୁ ଉପକରଣ ନେଇଛି। ଆପଣ ଦେଖିପାରୁଥିବେ, ବହୁତ କମ୍ ଉପକରଣରେ ଆମର ପନିର ତଡ଼କା ପରଫେକ୍ଟ ବନିଯିବ। ମୁଁ ଏଇଠି ନେଇଛି ତଡ଼କା। ମୁଁ ତାକୁ 4 ଘଣ୍ଟା ଏମିତି ଭିଜେଇକି ରଖିଲି। ଆପଣ ଚାହିଁଲେ ଓଭରନାଇଟ୍ ତାକୁ ଭିଜେଇକି ରଖିପାରିବେ। ଏଇଠି 250 ଗ୍ରାମର ମୁଁ ତଡ଼କା ନେଇଛି। ଆପଣ ଚାହିଁଲେ ସବୁ ଡାଲି ମିଶାଇକି ଘରେ ନିଜେ ପ୍ରସ୍ତୁତ କରିପାରିବେ କିମ୍ବା ଆପଣ ମାର୍କେଟରୁ କିଣିକି ଏଭଳି ତଡ଼କା ନେଇ ଆସିପାରିବେ। ତ ଏଇଠି ମୁଁ ନେଇଛି, ଦେଖିପାରୁଥିବେ, ଲୁଣ, ଯେଉଁଟାକି ସ୍ୱାଦ ଅନୁସାରେ ମୁଁ ନେଇଛି। କସ୍ତୁରୀ ମେଥି ନେଇଛି ମୁଁ 1 ଟେବଲ୍ ସ୍ପୁନ୍। ତ କସ୍ତୁରୀ ମେଥି ଦେଲେ ବହୁତ ଅଥେଣ୍ଟିକ୍ ଲାଗେ ଆଉ ଆପଣଙ୍କର ବାସ୍ନା ବି ବହୁତ ଭଲ ଆସେ। ଏଠି ମୁଁ ନେଇଛି ରେଡ଼୍ ଚିଲି ପାଉଡ଼ର 1 ଟେବଲ୍ ସ୍ପୁନ୍। ଆପଣ ଚାହିଁଲେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଇପାରିବେ କଲର୍ ପାଇଁ। ଏଠି ହଳଦୀ ଗୁଣ୍ଡ ମୁଁ ନେଇଛି 1 ଟେବଲ୍ ସ୍ପୁନ୍। ତ ଏଠି ଦେଖିପାରୁଥିବେ। ତା ସହିତ ମୁଁ ନେଇଛି ଗୋଲମରିଚ ଗୁଣ୍ଡ, ମୁଁ ହାଫ୍ ଟେବଲ୍ ସ୍ପୁନ୍ ନେଇଛି। ଏଠି ମୁଁ ନେଇଛି ମିଟ୍ ମସଲା, ଯେଉଁଟାକି 1.5 ଟେବଲ୍ ସ୍ପୁନ୍ ନେଇଛି ମୁଁ। ତା ସହିତ ନେଇଛି ପନିର। ମୁଁ ପନିରକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, 200 ଗ୍ରାମର ନେଇଛି। ଆପଣଙ୍କ ହିସାବରେ ଆପଣ ଅଧିକ କମ୍ କରିପାରିବେ। ତ ଏଠି ନେଇଛି ମୁଁ, ଦେଖିପାରୁଥିବେ, ତେଜପତ୍ର ମୁଁ ଗୋଟେ ନେଇଛି ବଡ଼, ଆପଣ ଚାହିଁଲେ ଛୋଟ ଦୁଇଟା ନେଇପାରିବେ। କଟା ହେଇଥିବା କଞ୍ଚା ଲଙ୍କା ମୁଁ ନେଇଛି ଦୁଇଟା। ତା ସହିତ ନେଇଛି, ଦେଖିପାରୁଥିବେ, ଏଠି ମୁଁ ନେଇଛି ଅଦା, ତାକୁ ଭଲ ଭାବରେ ଛେଚି ଦେଇଛି, 1 ଇଞ୍ଚର ନେଇଛି। ତା ସହିତ ନେଇଛି ରସୁଣ, ମୁଁ 8ରୁ 10 କୋଲା ନେଇଛି ରସୁଣ, ତାକୁ ଭଲ ଭାବରେ ଛଡ଼େଇ ଦେଇଛି ତାର ଚୋପା। ତା ସହିତ କଟା ହେଇଥିବା ମୁଁ ଟମାଟୋ ନେଇଛି। ଏଠି ମୁଁ 2ଟା ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, ଆପଣ ଚାହିଁଲେ ବି ଗୋଟେ ବଡ଼ ଟମାଟୋ ନେଇପାରିବେ। ତା ସହିତ କଟା ହେଇଥିବା ପିଆଜ ନେଇଛି ଗୋଟେ, ଯେଉଁଟାକି ଗୋଟେ ବଡ଼ ପିଆଜ ମୁଁ ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। କଟା ହେଇଥିବା ମୁଁ ନେଇଛି ଧନିଆ ପତ୍ର, ଆପଣ ଚାହିଁଲେ ଆପଣଙ୍କ ହିସାବରେ ଅଧିକ କମ୍ କରିପାରିବେ। ତ ଏଇସବୁ ଆମେ ସାମଗ୍ରୀ ନେଇଛେ। ତା ସହିତ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି 2 ଟେବଲ୍ ସ୍ପୁନ୍। ତ ଆପଣ ଚାହିଁଲେ ଆପଣଙ୍କ ହିସାବରେ ଟିକେ କମ୍ ଅଧିକ କରିପାରିବେ। ଗୋଟେ ପ୍ରେସର କୁକର୍ ନେବା, ସେଥିରେ ଆମେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିବା। ତ ଆପଣଙ୍କ ହିସାବରେ ଆପଣ ଆଡ଼୍ କରିବେ। ତ ଏଇଠି ଦେଖିପାରୁଥିବେ, ମୁଁ ନେଇଛି ଏଇଠି ତଡ଼କା, ଯେଉଁଟାକି ତଡ଼କାକୁ ମୁଁ ଭିଜେଇକି ରଖିଥିଲି, ସେଇଟା ଆଡ଼୍ କରି ନେଉଛି ପ୍ରେସର କୁକର୍ରେ। ତା ସହିତ ଆପଣ ମନେ ରଖିବେ, ଯେତିକି ଆପଣ ପାଣି ଯେତିକି ନେଇଥିବେ ତଡ଼କା, ତା'ର ଟିକେ 1 ଇଞ୍ଚର ଅଧିକ ଆପଣ ନେବେ ପାଣି, ମାନେ ତା'ର ହାଇଟ୍ର ନେବେ। ତା ସହିତ ହଳଦୀ ପାଉଡ଼ର ଆଡ଼୍ କରି ନେବା। ହଳଦୀ ପାଉଡ଼ର ଦେଲେ ବହୁତ କଲର୍ ଆସେ, ସେଥିପାଇଁ ଆମେ ହଳଦୀ ପାଉଡ଼ର ନେଇଯାଇଛେ। ତାପରେ ସ୍ୱାଦ ଅନୁସାରେ ଲୁଣ ଆମେ ଆଡ଼୍ କରି ନେଉଛେ। ତ ଆପଣଙ୍କ ହିସାବରେ ଆପଣ ଯେତିକି କ୍ୱାଣ୍ଟିଟିର ନେଇଥିବେ, ସେଇ ହିସାବରେ ଲୁଣ ଆଡ଼୍ କରିବେ। ଆଉ ମସଲାରେ ଆମେ ଲାଷ୍ଟରେ କିଛି ଲୁଣ ଆଡ଼୍ କରିବା, ସେଇ ହିସାବରେ ଆପଣ ଦେଇପାରିବେ। ତ ଏବେ ଆମେ ଆଡ଼୍ କରି ନେବା ଯେଉଁଟା ଆମେ ତେଜପତ୍ର, ଆଉ ତାକୁ ଭଲ ଭାବରେ ଏମିତି ତା'ର ଲିଡ଼୍କୁ ଆମେ କଭର୍ କରିନେବା ଏବଂ ଆମେ ତାକୁ କୁକ୍ କରିବା ପାଇଁ ଏମିତି ଆମେ ପ୍ରେସର କୁକର୍ରେ ବସେଇଦେବା। ଆଣ୍ଡ ଦେଖିପାରୁଥିବେ, ଏଇଠି ଆପଣ ମନେ ରଖିବେ, ଚାରିଟା ହୁଇସଲ୍ ଦେବେ, ଗୋଟେ ହାଇ ଫ୍ଲେମ୍ରେ ଆଉ ତିନିଟା ମିଡ଼ିୟମ୍ ଫ୍ଲେମ୍ରେ। ତାହେଲେ ଆପଣଙ୍କ ତଡ଼କା ପରଫେକ୍ଟଲି ସିଝିଯିବ ଆଣ୍ଡ ଆପଣଙ୍କୁ ବେଶୀ ନା ଟାଣ ରହିବ ନା ବେଶୀ ଆପଣଙ୍କର ଗିଲା ହେଇଯିବ। ତ ଏଇଭଳି ଭାବରେ ଆମେ ଚାରିଟା ହୁଇସଲ୍ ଦେଲା ପରେ ଆମର ହେଇଯାଇଛି ଏବେ ତଡ଼କା ପ୍ରସ୍ତୁତ। ତାପରେ ଆମେ ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ରିଫାଇଣ୍ଡ ଅଏଲ୍। ସେଥିରେ ଆମେ ଆଡ଼୍ କରି ନେବା ଯେଉଁଟା ଆମେ ପନିର କ୍ୟୁବ୍ସ ଗୁଡ଼ା ଆମେ ରଖିଥିଲେ, ସେଗୁଡ଼ା ହିଁ ଆଡ଼୍ କରି ନେବା। ଆଉ ମନେ ରଖିବେ, ଆକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଯେମିତିକି ଆପଣଙ୍କର ପୋଡ଼ିବନି ଆଉ ଭଲସେ ଫ୍ରାଏ ହେଇଯିବ। ଆଉ ଆମର ଗୋଟେ ପଟ ସାଇଡ଼୍ ହେଲା ପରେ ହିଁ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଫ୍ରାଏ କରିବା। ତ ଏଇଠି ଦେଖିପାରୁଥିବେ, ଏମିତି ଆମେ ଲୋ ଫ୍ଲେମ୍ରେ ତାକୁ ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଏମିତି ଓଲଟେଇ ନେବା। ମନେ ରଖିବେ, ଯେତେବେଳେ ଆପଣ କରୁଛନ୍ତି ପନିର ଫ୍ରାଏ, ସବୁବେଳେ ମନେ ରଖିବେ ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ହିଁ ଆମର ଟାଣ ହେଇଯିବ ପନିର। ଆପଣ ଯଦି ମନେ ରଖିବେ, ଯଦି ଟାଣ ହେଇଯାଉଛି ପନିର, ସେଇଟାକୁ ବି ଆପଣ ଗରମ ପାଣିରେ ପକାଇ ପାରିବେ, ସଫ୍ଟ ହେଇଯିବ। ତ ଏବେ ଦେଖିପାରୁଥିବେ, ଆମର ପନିର ଅଲମୋଷ୍ଟ ଅଲ୍ ଫ୍ରାଏ ହେଇଯାଇଛି। ଆଉ ଆମେ ଏମିତି ବେଶୀ ତାକୁ ଫ୍ରାଏ କରିବାନି, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏ ଏମିତି କରିବା। ତ ଏବେ ଆମେ ଆଡ଼୍ କରିନେବା କଟା ହେଇଥିବା କଞ୍ଚା ଲଙ୍କା। ତା ସହିତ ଆମେ ଆଡ଼୍ କରି ନେଉଛେ ଆମେ ଯେଉଁଟା ଛେଚିକି ରଖିଥିଲେ ଅଦା।
ତ ଅଦା ଦେଲେ ତା'ର ବାସ୍ନା ବହୁତ ଭଲ ଆସେ। ତ ଆମେ ତଡ଼କା ବନାଉଛେ ଢାବା ଷ୍ଟାଇଲରେ ଯେହେତୁ, ଆମେ ଏଇଭଳି ଭାବରେ ପ୍ରସ୍ତୁତ କରିବା। ତା ସହିତ ଆମେ ଆଡ଼୍ କରି ନେଉଛେ ରସୁଣ, ଯେଉଁଟାକି ଆମେ ତାକୁ ଚୋପା ଛଡ଼େଇକି ରଖିଥିଲେ। ଏମିତି 8ରୁ 10 କୋଲା ନେଇପାରିବେ। ଯଦି ବଡ଼ ରସୁଣ କୋଲା ହେଇଛି, ତାକୁ ଆପଣ କାଟିକି ବି ଚପ୍ କରିକି ବି ଆପଣ ନେଇପାରିବେ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଇଟା ଟିକେ ଫ୍ରାଏ ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ଆଡ଼୍ କରି ନେଉଛେ ପିଆଜ, ଯେଉଁଟାକି ଆମେ କାଟିକି ରଖିଥିଲେ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ଆଉ ମନେ ରଖିବେ, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆମେ ଏମିତି ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଫ୍ରାଏ କରିବା। ଆଉ ଯେତେ ଆପଣଙ୍କର ପିଆଜଟା ଭଲସେ ଭାଜି ହେବ, ତା ସହିତ ରସୁଣ ଅଦା ବି ଭାଜି ହେବ, ତାହେଲେ ତା'ର ଯେଉଁ କଞ୍ଚାଳିଆ ଯେଉଁ ଅଂଶଟା ଥାଏ ନା, ସେଇଟା ଗନ୍ଧ ଯେଉଁଟା ଥାଏ, ସେଇଟା ବାହାରିଯାଏ ଆଉ ତା'ର ଟେଷ୍ଟ ବହୁତ ଭଲ ଆସେ। ତ ଏଇଠି ଦେଖିପାରୁଥିବେ, ଅଲମୋଷ୍ଟ ଅଲ୍ ହେଇଗଲାଣି, ଆମ ପିଆଜ ଭାଜି ହେଇ ଆସିଲାଣି। ତ ଦେଖନ୍ତୁ, ତା'ର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେବା। ଏଠି ଦେଖିପାରୁଥିବେ, ଟମାଟୋକୁ ଆମେ ଏମିତି ଫ୍ରାଏ କରିନେବା। ଆଣ୍ଡ ମନେ ରଖିବେ, ଟମାଟୋରେ ଯେତେବେଳେ ଆମେ ଦେଉନା, ଟିକେ କଲର୍ ଆସିବା ପାଇଁ ଦେଉ, ତା ସହିତ ଯଦି ଆପଣ ଟିକେ ଲୁଣ ଆଡ଼୍ କରିଦେବେ ନା, ତାହେଲେ ଆପଣଙ୍କର ଟମାଟୋ ଆଉ ପିଆଜ ଭଲ ଭାବରେ ସିଝିଯାଏ। ସେଥିପାଇଁ ମୁଁ ଏଇଠି 1 ପିଞ୍ଚ ଅଫ୍ ସଲ୍ଟ ନେଇଛି। ଦେଖିପାରୁଥିବେ, ଚିମୁଟିଆ ଲୁଣ ହିଁ ମୁଁ ଆଡ଼୍ କରିଛି। ଏବେ ଆଡ଼୍ କରି ନେବା ରେଡ଼୍ ଚିଲି ପାଉଡ଼ର। ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ନେଇପାରିବେ। ତ ଆମେ ଟମାଟୋ ଫ୍ରାଏ କଲାବେଳେ, ପିଆଜ ଫ୍ରାଏ କଲାବେଳେ ଯଦି ଆମେ ଦେଉଛେ ଶୁଖିଲା ଲଙ୍କାର ଗୁଣ୍ଡ, ତାହେଲେ ଆପଣଙ୍କର ଭଲ କଲର୍ ଆସେ, ସେଥିପାଇଁ ଆମେ ଦେଇଛେ। ଆଉ ମନେ ରଖିବେ, ସେଇ ସମୟରେ ଆପଣ ପୁରା ଫ୍ଲେମ୍କୁ ଲୋରେ ରଖିବେ, ସୋ that ଆପଣଙ୍କର କ'ଣ ହେବ ନା, ମସଲା ଜଳିବନି ଆଉ ଭଲ ଭାବରେ ସିଝିଯିବ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ସିଝି ଆସିଲାଣି। ଏବେ ଏଥିରେ ଆମେ ଆଡ଼୍ କରିନେବା ମିଟ୍ ମସଲା। ମୁଁ 1 ଟେବୁଲ୍ ସ୍ପୁନ୍ ଏବେ ଦେଇଛି ଆଉ ଆମେ ପୁରା ଲାଷ୍ଟରେ ଆମେ ଦେବା ହାଫ୍ ଟେବୁଲ୍ ସ୍ପୁନ୍। ତ ଏଇଠି 1 ଟେବୁଲ୍ ସ୍ପୁନ୍ ଆମେ ଏମିତି ମିଟ୍ ମସଲା ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବା। ମନେ ରଖିବେ, ସବୁବେଳେ ଯେତେବେଳେ ଆପଣ ମସଲା ଫ୍ରାଏ କରୁଛନ୍ତି, ସେତେବେଳେ ଆପଣ ପୁରା ଲୋ ଫ୍ଲେମ୍ରେ ଦେବେ ଆଉ ଏମିତି କଣ୍ଟିନ୍ୟୁଅସଲି ତାକୁ ଫ୍ରାଏ କରି ନେଉଥିବେ, ସୋ that ଆପଣଙ୍କର ମସଲା ଜଳିବନି ଆଉ ଟେଷ୍ଟ ବି ବହୁତ ଭଲ ଆସିବ। ତ ଏଇଠି ଦେଖିପାରୁଥିବେ, ଅଲମୋଷ୍ଟ ଅଲ୍ ଆମର କେତେ ସୁନ୍ଦର କଲର୍ ବି ଆସିଗଲାଣି ଆଉ ଦେଖନ୍ତୁ, ତେଲ ବି ଛାଡ଼ିଲା ଭଳିଆ ହେଇଗଲାଣି। ତ ଏବେ ଆମେ କିଛି ସମୟ ପାଇଁ ତାକୁ ଏମିତି 2 ମିନିଟ୍ ପାଇଁ କଭର୍ ଦେଇକି ଘୋଡ଼େଇ ରଖିବା। ଏବେ ଦେଖିବା, ଆମେ ଯେଉଁଟା ସିଝି ଯାଇଥିଲା ତଡ଼କା, ତାକୁ ଆମେ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଏବେ ଆମେ କ'ଣ କରିବା ନା, ସେ ମସଲା ଅଲମୋଷ୍ଟ ଅଲ୍ ହେଇଗଲାଣି, ସେଥିରେ ଆମେ ସିଝେଇକି ରଖିଥିବା ସେ ତଡ଼କାକୁ ଆଡ଼୍ କରିନେବା। ଆଉ ମନେ ରଖିବେ, ତଡ଼କାକୁ ହିଁ ବାଛିକି ଆପଣ ଆଡ଼୍ କରିନେବେ ମସଲାରେ। ଆଉ ତାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ ମିକ୍ସ କରିନେବା। କିଛି ସମୟ ପାଇଁ ତାକୁ ଆମେ ମସଲାରେ କଷେଇ ନେବା, ସୋ that ତା'ର ଭଲ ବାସ୍ନା ଆସିବ। ଏମିତି 5 ମିନିଟ୍ ଆମେ କଷେଇବା ପାଇଁ ତାକୁ ଏମିତି ଘୋଡ଼େଇକି ରଖିଦେଇଥିଲେ ଆଉ ତାକୁ ଏମିତି ଭଲ ଭାବରେ କଷେଇ ନେବେ। ଏବଂ ମନେ ରଖିବେ, ଲାଷ୍ଟରେ ଯେଉଁ ପାଣି ଅଂଶ ଥାଏ, ସେଇଟାକୁ ହିଁ ଆଡ଼୍ କରିବେ। ଏବେ ଦେଖିପାରୁଥିବେ, ତଡ଼କା ମସଲା ସହିତ କେତେ ସୁନ୍ଦର କଲର୍ ଆସିଗଲାଣି। ଆଡ଼୍ କରିନେବା ଏବେ black pepper half table spoon. ତା ସହିତ ଆମେ ଯେଉଁଟା ରଖିଥିଲେ କସ୍ତୁରୀ ମେଥିକୁ ଏମିତି ଆମେ ହାତରେ କ୍ରସ୍ କରିକି ଆଡ଼୍ କରିନେବା। ଆଉ ତା ସହିତ ଆମେ ଆଡ଼୍ କରି ନେଉଛେ ହାଫ୍ ଟେବୁଲ୍ ସ୍ପୁନ୍ ମିଟ୍ ମସଲା। ତା ସହିତ ଆମେ ଆଡ଼୍ କରି ନେଉଛେ କାଟିକି ରଖିଥିବା ଧନିଆ ପତ୍ର। ତ ଦେଲେ ବହୁତ ବାସ୍ନା ଭଲ ଆସେ। ମନେ ରଖିବେ, ଟିକେ ଭଲ ଭାବରେ କଷିଲା ପରେ ହିଁ ଏଇଟା ଆଡ଼୍ କରିବେ। ଆଉ ଏମିତି ତାକୁ ଭଲ ଭାବରେ ମିକ୍ସ କରିନେବେ। ଏମିତି ଲୋ ଫ୍ଲେମ୍ରେ ରଖିବେ ଏବଂ ବଳି ଯାଇଥିବା ଯେଉଁଟା ମୁଁ କହିଥିଲି ତଡ଼କା ସହିତ କିଛି ପାଣି, ସେଇଟାକୁ ଏବେ ହିଁ ଆଡ଼୍ କରିବେ, ଫାଷ୍ଟରୁ ଆଡ଼୍ କରିବେନି, କାହିଁକିନା ମସଲା ଟିକେ ଭଲ ଭାବରେ କଷି ହେଲା ପରେ ତଡ଼କା ସହିତ ତାପରେ ହିଁ ଆପଣ ଆଡ଼୍ କରିବେ, ତାହେଲେ ତା'ର ଟେଷ୍ଟଟା ପୁରା ଢାବା ଷ୍ଟାଇଲର ଲାଗିବ। ଏମିତି ଆମେ କଭର୍ କରିକି 5ରୁ 8 ମିନିଟ୍ ଫୁଟେଇ ନେବା ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ଏବେ ଆମେ ରଖିଥିବା ପନିରକୁ ଆଡ଼୍ କରିନେବା। ଆମେ ଏମିତି ଭାଜିକି ରଖିଥିଲେ ପନିର। ପନିରଟା ଲାଷ୍ଟରେ ଦେଲେ ଭଲ ଲାଗେ। ଆପଣ ଚାହିଁଲେ ଏମିତି କାଟିକି ନେଇପାରିବେ,
ହାତରେ ମ୍ୟାଶ୍ କରିକି ବି ନେଇପାରିବେ।
ବି ତା'ର ଟେଷ୍ଟ ଭଲ ଆସିବ। ଏବେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ସହିତ ଭଲ ବନିଯାଇଛି। ଆମେ ଟିକିଏ କୁକ୍ କରିବା ପାଇଁ 3ରୁ 5 ମିନିଟ୍ ଛାଡ଼ି ନେବା, ତାହେଲେ ଆମର ପନିର ସହିତ ତଡ଼କା ବି ଭଲ ଭାବରେ ତା'ର ଫ୍ଲେଭର୍ ଭଲ ଆସିବ, ତା ସହିତ ବି ଭଲ ଭାବରେ ସିଝିଯିବ। ଏବେ ଲାଷ୍ଟରେ ଆମେ କ'ଣ କରିବା ନା, ଯେଉଁଟା ରଖିଥିଲେ ଧନିଆ ପତ୍ର ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ତ ଦେଖିପାରୁଥିବେ, କେତେ ସୁନ୍ଦର ତଡ଼କା ଆମର ପ୍ରସ୍ତୁତ ହେଇଯାଇଛି। ଆଉ ଆପଣ ନିଶ୍ଚିନ୍ତ ଘରେ ଏଇଟା ଟ୍ରାଏ କରିବେ। ବହୁତ ଦେଖନ୍ତୁ, ତଡ଼କାଟା ଏତେ ସୁପର ଟେଷ୍ଟି ଡିଲିସିୟସ୍ ଦେଖାଯାଉଛି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ। ମନେ ରଖିବେ, ଥିକନେସ୍ ତା'ର ଏଇଭଳି ରଖିବେ, ବେଶୀ ପାଣି କରିବେନି କି ବେଶୀ ବହଳ କରିବେନି। ଏବେ ଆମର ପନିର ତଡ଼କା ରେଡ଼ି ହେଇଯାଇଛି। ଏବେ ଆମର ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା। ଦେଖନ୍ତୁ, ତା'ର ଥିକନେସ୍ କେତେ ସୁନ୍ଦର ବନିଯାଇଛି। ଆପଣ ଚାହିଁଲେ ପାଣି ଆପଣ ଆଡ଼୍ କରିବେ, ବଟ୍ ଏଇଭଳି ଥିକନେସ୍ ରଖିଲେ ହିଁ ବହୁତ ଟେଷ୍ଟ ଲାଗେ ତଡ଼କା ବେସିକାଲି। ତ ଦେଖନ୍ତୁ ତ କେତେ ସୁନ୍ଦର ଦେଖାଯାଉଛି ଆମର ପନିର ତଡ଼କା। ଆଶା କରୁଛି ଆଜିର ଢାବା ଷ୍ଟାଇଲ ପନିର ତଡ଼କା ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଟିକେ ପସନ୍ଦ ଆସିଥାଏ, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରି ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଏହି ରେସିପିକୁ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ବନିଯାଇଛି ଆମର ପନିର ତଡ଼କା, ତା ସହିତ ବାସ୍ନାରେ ଭରିଯାଉଛି। ଆପଣମାନେ ନିଶ୍ଚିନ୍ତ ଏମିତି କୌଣସି ବୋଲ୍ କିମ୍ବା ଆପଣ ଚାହିଁଲେ କିଛି ପ୍ଲେଟ୍କୁ ନେଇକି ଏମିତି ସର୍ଭ କରିପାରିବେ। ମୁଁ ଏଠି ଗୋଟେ ବୋଲ୍ ନେଇଛି ଏବଂ ସର୍ଭ କରି ନେଉଛି ପନିର ତଡ଼କା ପୁରା ଢାବା ଷ୍ଟାଇଲର ଏବଂ ତାକୁ ଗାର୍ନିସିଂ କରି ନେଉଛି ପିଆଜ ଏବଂ ଧନିଆ ପତ୍ର ସହିତ। ଦେଖନ୍ତୁ, କେତେ ସୁନ୍ଦର ଟେକ୍ସଚର୍ ସହିତ ବାସ୍ନା ପୁରା ମହକି ଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ ରଞ୍ଜିତା କିଚେନକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ନୂଆ ରେସିପିର ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇପାରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ସୁଆଦିଆ ରେସିପି ସହ। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। Thanks for watching. Bye bye.